ସମୟ ପରେ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଭର୍ଚୁଆଲରେ 6ଟି ସ୍ଥାନରେ କ୍ୟାମ୍ପେନିଂ। ସେପଟେ ପିପିଲିରେ ଉପନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କଲେ ପୋଲିସ ଡିଜି। ମୁତୟନ ହେବେ 3 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ସହ ଓଡ଼ିଶା ପୋଲିସ। ଭାରତରେ ସ୍ପୁଟନିକ୍ ଭି ବ୍ୟବହାରକୁ ଅନୁମତି। ରୁଷ ନିର୍ମିତ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ବିଚାର ବିମର୍ଶ ପରେ ଗ୍ରୀନ୍ ସିଗ୍ନାଲ ଦେଲା ଏକ୍ସପର୍ଟ ପ୍ୟାନେଲ। ଦେଶରେ ଡକ୍ଟର ରେଡ୍ଡିଜ୍ କରୁଛି ଉତ୍ପାଦନ। ତୃତୀୟ ଟିକା ଭାବେ ଟିକାକରଣରେ ହେବ ସାମିଲ। ରାଜ୍ୟ କ୍ୟାବିନେଟ୍ରେ 10 ପ୍ରସ୍ତାବରେ ମୋହର। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ବାଗଚି ଶ୍ରୀଶଙ୍କର କର୍କଟ ହସ୍ପିଟାଲ ଓ ଗବେଷଣା କେନ୍ଦ୍ର। ସୁବ୍ରତ ବାଗଚି ଓ ସୁସ୍ମିତା ବାଗଚି ଦେବେ 210 କୋଟି ଟଙ୍କାର ସହାୟତା। ଇନଫୋ ଭ୍ୟାଲିରେ ହେବ ପାଲିଏଟିଭ୍ କେୟାର ହସ୍ପିଟାଲ। ହାଇଦରର ସହଯୋଗୀ ୟାକୁବ ଖାନର ଆତ୍ମସମର୍ପଣ। ଚାଳଗଞ୍ଜ ଥାନାରେ ଚାଲିଛି ଜେରା। ଏସ୍ସିବିରେ ଗ୍ୟାଙ୍ଗଷ୍ଟରକୁ ଯୋଗାଉଥିଲା ବିରିୟାନୀ। କେଉଁଠି ଲୁଚିଛି ହାଇଦର? ଧଳା କାରକୁ ଖୋଜୁଛି ସ୍ପେଶାଲ ଟିମ୍। ଏବଂ କମିଶନରେଟ୍ ପୋଲିସ ହାତରେ ଏମବିଏ ଠକ। ଓଏଲ୍ଏକ୍ସରେ ଗାଡ଼ି ବିକ୍ରି ନାଁରେ ଲୋକଙ୍କଠାରୁ ଠକିଛି ତୃପ୍ତିରଞ୍ଜନ ଦାସ। 50 ଲକ୍ଷରୁ ଅଧିକ ଟଙ୍କାର ଠକେଇ ରହିଛି 40ଟି ମାମଲା। ଅଭିଯୋଗ ପରେ ରାଜ୍ୟ ବାହାରୁ ଗିରଫ କଲା ପୋଲିସ।